ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣଙ୍କୁ 4985 ପୋଷ୍ଟ ଦେଖିବାକୁ ମିଳିବ ପାଖାପାଖି। ତ ତାଠୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଥିରେ ଆପ୍ଲାଏ କରିବେ କିପରି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଅଫିସିଆଲି ନୋଟିଫିକେସନ୍ଟି କ'ଣ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରୁ ଆସୁଥିବା ଏହିଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜି ନୋଟିଫିକେସନ୍ଟି କ'ଣ ରହିଛି ଅଙ୍ଗନବାଡ଼ିର ଦେଖିନେବା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍କୁ ଯିବାକୁ ପଡ଼ିବ, ନାହିଁ ତ ଆପଣମାନେ ଗୁଗୁଲ୍ ବ୍ରାଉଜରକୁ ଯାଇପାରିବେ। ତ ଦେଖନ୍ତୁ, ନର୍ମାଲି ଆପଣମାନେ ନା odishagov.job.inକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଯେଉଁ ତିରଙ୍ଗା ଚିହ୍ନ ହେଇକି ଆସୁଛି, ଆପଣମାନଙ୍କୁ ଦେଖାଉଛି, ମୁଁ ସାର୍କେଲ୍ କରିବି। ତ ଦେଖନ୍ତୁ ନା, ଇଏ ଯେଉଁ ଅଛି ଆପଣଙ୍କର ମେଇନ୍ ୱେବସାଇଟ୍ ଓଡ଼ିଶା ଯେଉଁ ଗଭ୍ ଜବ୍ ଅଛି, ତ ଆପଣମାନେ ସିମ୍ପଲି ସେଠି କ୍ଲିକ୍ କରିବେ। ଇଭେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମେଇନ୍ ୱେବସାଇଟ୍ଟି ଓପେନ୍ ହେଇସାରିଛି। ତ ଦେଖନ୍ତୁ, ବେସିକାଲି ଆପଣ ୱେଟ୍ କରିବେ ଆପଣ ଟିକେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଆଗରେ ଓପେନ୍ ହେଇଗଲା ଏଇ ଯେଉଁ ୱେବସାଇଟ୍ଟି। ଆପଣମାନେ ସିମ୍ପଲି ଦେଖନ୍ତୁ, ଏଠି ଆପଣ ଚାହିଁବେ ଯଦି 10th job, 10th +2 job ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସ୍କୁଲ ଜବ୍, ପଞ୍ଚାୟତ ଲେଭେଲ୍ ଜବ୍, ଆପଣ ବହୁତ ସାରା କିଛି ଏଠି ଜବ୍ ଫାଇଣ୍ଡ ଆଉଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଯଦି ଅଙ୍ଗନବାଡ଼ି ଜବ୍ ଉପରେ କ୍ଲିକ୍ କରିବେ, ଇଭେନ୍ ବି ଆପଣ ପାଇପାରିବେ। ତ ତା ତଳକୁ ଯଦି ଆପଣ ସ୍କ୍ରଲ୍ କରିକି ଯିବେ, ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, Odisha Anganwadi Worker and Helper Recruitment 2023, apply online for 4985 post ଲେଖା ଅଛି। ଆପଣ ସିମ୍ପଲି ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ପେଜ୍ ଓପେନ୍ ହେଇସାରିଛି, ଯେଉଁଟାକି ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ରିକ୍ରୁଟମେଣ୍ଟ 2023, apply online for 4985 post. ଆପଣମାନେ ଦେଖନ୍ତୁ ନା, ୱିମେନ୍ ଆଣ୍ଡ ଚାଇଲ୍ଡ ଯେଉଁ ଡେଭଲପମେଣ୍ଟ ଅଛି ଡିପାର୍ଟମେଣ୍ଟ, ଯେଉଁଟାକି WCD, Government of Odisha recently publish କରିଛି ନା a job notification for the vacancy requirement of Anganwadi worker and helper post. Apply through, ସେ କହିଛି, online mode. So we request you to please visit a ଯେଉଁ ୱେବସାଇଟ୍ କହିଛି ସେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖିବାକୁ ଗଲେ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ରିକ୍ରୁଟମେଣ୍ଟ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ WCD, ଆପଣ ଜାଣିଥିବେ। ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ, ରେଗୁଲାର ବେସିକ୍ରେ ରହିବ। କ୍ୟାଟେଗୋରୀ ୱାଇଜ୍ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ ନା। Who can apply? All Odisha candidate, male and female apply କରିପାରିବେ। ଅଲ୍ ଓଡ଼ିଶା ବାହାରିଛି। ତ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ହେଲ୍ପର ରିକ୍ରୁଟମେଣ୍ଟ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣ ଦେଖନ୍ତୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶା ରହିବ। Last date as soon as possible ଦେଇଛି, ଦେଖିଲେ। ତାପରେ ଯେଉଁ କ୍ୱାଲିଫିକେସନ୍ ଦେଖିବା ଆମେ, ଦେଖନ୍ତୁ, ସେ କହିଛି କ୍ୟାଣ୍ଡିଡେଟ୍ ମଷ୍ଟ have pass ନା 10th and +2 bachelor degree, any stream, arts, science, commerce, ଯେକୌଣସି ଗୋଟେ ଷ୍ଟ୍ରିମ୍ ଥିଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ନା ଫ୍ରେଣ୍ଡସ୍, 18ରୁ ଯେଉଁଟାକି 35 ବର୍ଷ, ମିନିମମ୍ ଏଜ୍ 18ରୁ 35 ବର୍ଷ ଆପଣଙ୍କୁ ଦେଇଛି। ତ ଆପଣମାନେ ବହୁତ ସାରା ଅଛନ୍ତି ପିଲା ଯିଏକି ବେକାରିଆ, ତ ଆପଣମାନେ ପକାନ୍ତୁ ଏଇ ପୋଷ୍ଟ, ନିଶ୍ଚୟ ଆପଣ ପାଇପାରିବେ। ଦେଖନ୍ତୁ, ଫର୍ OBC ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଦେଇଛି, SC ST 5 ବର୍ଷ। ଆପଣମାନେ ଜାଣିଥିବେ, ଯେମିତି ଏଜ୍ ରିଲାକ୍ସେସନ୍ ରହିଛି, ତା ଉପରେ ବି ଆପଣମାନଙ୍କୁ କିଛି ମିଳିଯାଉଛି। ତା ସହିତ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ସାଲେରୀ ଆପଣ ବେସିକାଲି ଦେଖିବାକୁ ଗଲେ ୱାର୍କର ଆଣ୍ଡ ହେଲ୍ପର ସାଲେରୀ 8000 ରହିବ। ସିଲେକ୍ସନ୍ ପ୍ରୋସେସ୍ ନା candidate selected by the process of exam and merit ଲିଷ୍ଟରେ ଆପଣ ପାଇବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ ଫ୍ରି ରହିବ, EWS ବି ଫ୍ରି ରହିବ, for OBC candidate free, PHD candidate free, SC ST ପିଲାମାନେ ବି ଫର୍ ଅଲ୍ ଫ୍ରି ରହିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, 10th, +2, +3 certificate, ତା ସହିତ କାଷ୍ଟ, ଆଧାର, ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍। ଯଦି ଏକ୍ସପିରିଏନ୍ସ ଯଦି ଅଛି, ମାନେ ଅଛି ହୋଟେଲ ମ୍ୟାନେଜମେଣ୍ଟ ଉପରେ, ତ ଆହୁରି ବେଷ୍ଟ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆଡ଼ମିଟ୍ କାର୍ଡ଼ ବି ଆଭେଲେବୁଲ୍ ସୁନ୍ ଲେଖିଛି, ଇଣ୍ଟରଭ୍ୟୁ ଡେଟ୍ ବି ଆଭେଲେବୁଲ୍ ସୁନ୍ ଲେଖିଛି।
ତାପରେ ଦେଖନ୍ତୁ, ସିମ୍ପଲି ଆପଣ ଯଦି ତଳକୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଯଦି ଯେଉଁ ରେଜିଷ୍ଟର୍ଡ ଲିଙ୍କ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଇଭେନ୍ ଆପଣ ରେଜିଷ୍ଟର୍ଡ ଲିଙ୍କ୍ ଉପରେ କ୍ଲିକ୍ କଲେ ରେଜିଷ୍ଟର୍ଡ ଲିଙ୍କ୍କୁ ଆପଣମାନେ ଯାଇପାରିବେ। ଯଦି ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍ କରୁଛନ୍ତି, ଆପ୍ଲାଏ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ଆପ୍ଲାଏ ଲିଙ୍କ୍ ଉପରେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଯେଉଁ ମେନ୍ ପେଜ୍ ଖୋଲିଯିବ ଅଙ୍ଗନବାଡ଼ିର। ତ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ କହିଛି, ସେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ସର୍ବପ୍ରଥମେ ଦେଖନ୍ତୁ, ସିଲେକ୍ଟ ଯେଉଁ ଡିଷ୍ଟ୍ରିକ୍ଟ କହିଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ, ସିଲେକ୍ଟ ଯେଉଁ ଡିଷ୍ଟ୍ରିକ୍ଟ କହିଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଖୋଲିଯିବ। ତାପରେ search by Anganwadi name only active ଯେଉଁ ଅଛି ଆପଣଙ୍କର ଯେଉଁ ଏରିଆ, ବୁଝିପାରିଲେ, ସେଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ ହେଲା, ବଲାଙ୍ଗୀର, କଟକ, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, ମାନେ ବହୁତ କିଛି ଆପଣଙ୍କର ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ବହୁତ କିଛି ସୁନ୍ଦରଗଡ଼ ଯାଏଁ ଅଛି। ତ ଆପଣ ଯେଉଁ 28 ଯେଉଁ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି ଇଏଟା ହେବ। ତାପରେ ଦେଖନ୍ତୁ, ଯଦି ସିଲେକ୍ଟ ଆପଣ AWW କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର ତା ସହିତ ହେଲ୍ପର, ବୁଝିପାରିଲେ? ତ ଦୁଇଟାରୁ ଆପଣମାନେ ଯେଉଁ ପୋଷ୍ଟକୁ ପକାଉଛନ୍ତି ବା ଆପ୍ଲାଏ କରୁଛନ୍ତି, ଆପଣ ସେଠି ସିଲେକ୍ଟ କରିବେ। ତାପରେ ଯାଇକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଥିବ କେନ୍ଦ୍ର, ଆପଣ ଆଗରେ ଶୋ ହେଇଯିବ। ଠିକ୍ ଅଛି, ତ ନେକ୍ସଟ କଲା ପରେ ନେକ୍ସଟ ପ୍ରୋସେସ୍ ଆସିବ, ଆପଣ ଅଟୋମେଟିକ୍ ଜାଣିଦେବେ, ବୁଝିପାରିଲେ? ତ ଏଇଟା କିଛି ବି ଟେନସନ୍ ନାହିଁ। ଯଦି ବି କିଛି ଆପଣ ଜାଣିପାରୁନାହାନ୍ତି, ଇଭେନ୍ ଡାଇରେକ୍ଟ ଆପଣମାନେ DM କରିପାରିବେ, ଡାଇରେକ୍ଟ ମେସେଜ୍ କରିବେ କି ଡିସ୍କ୍ରିପସନ୍ରେ ଯଦି ନମ୍ବର ଥିବ, ଇଭେନ୍ ଆପଣ ଡାଇରେକ୍ଟ କଲ୍ ବି କରି ପଚାରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ତ ସୋ ଫ୍ରେଣ୍ଡ, ଆଗକୁ ଯଦି ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡେଲି ବେସିକ୍ରେ ଆମ ଚ୍ୟାନେଲକୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସମୟରେ ଆପଣଙ୍କ ପାଖରେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।